ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ହୋମ୍ ସ୍କୁଲକୁ ସ୍ୱାଗତ। ହୋମ୍ ସ୍କୁଲ ତୁମ ନିଜର ସ୍କୁଲ, ଓକେ। ତେଣୁ ତୁମମାନେ ସମସ୍ତେ ପ୍ରତ୍ୟେକ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅ, ତୁମ ସାଙ୍ଗମାନଙ୍କ ସହିତ ସେୟାର କର, କାହିଁକିନା ଏ ଭିଡ଼ିଓ ତୁମମାନେ ଜାଣିଛ ଭଲ ଭାବରେ ଯେ ତୁମମାନଙ୍କ ପାଇଁ କେତେ ଏହା ହେଉଛି ହେଲ୍ପଫୁଲ୍, ଓକେ। ତୁମ ଏକ୍ଜାମ୍ ପାଇଁ କେତେ ଏହା ନିଡ଼୍ ଅଛି ତା ତୁମମାନେ ଭଲ ଭାବରେ ଜାଣିଛ। ତେଣୁ ସମସ୍ତେ ଭଲ ପାଇବା ଦିଅ ଆଉ ଭିଡ଼ିଓକୁ ସେୟାର, ସବସ୍କ୍ରାଇବ୍ ଆଉ ତା ସହିତ ଲାଇକ୍ କରିବାକୁ ମଧ୍ୟ ଭୁଲିବନି, ଓକେ। ଆଉ କମେଣ୍ଟ ଟିକେ କଲେ ନିଶ୍ଚିତ ଭାବେ ଭଲ ହେବ, ଆମକୁ ମଧ୍ୟ ପଢ଼େଇବାକୁ ଭଲ ଲାଗିବ, ଖୁସି ଲାଗିବ, ଓକେ। ତେଣୁ ଆମେ ଆଜି ଯାହା ପଢ଼ିବାକୁ ଯାଉଛେ ତାହା ତୁମେ କ୍ୱେଶ୍ଚନ୍ ଦେଖିକି ଜାଣିପାରୁଥିବ, ଯାହା ହେଉଛି କ'ଣ ନା ଦ ବେଗର ଯେଉଁ ତୁମର ସେକେଣ୍ଡ ଚାପ୍ଟର ଅଛି, ତାର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ କିଛି, ଯାହାକି 40 କ୍ୱେଶ୍ଚନ୍ସ ମୁଁ ତୁମ ପାଇଁ ଆରେଞ୍ଜ କରିଛି। ଆଉ ସେଇ 40 କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଭଲ ଭାବରେ ଦେଖ, ତାକୁ ଶିଖ ଆଉ ଏକ୍ଜାମ୍ରେ ଭଲ କର, ଏତିକି ଆମର କାମନା। ଚାଲ ଆଗକୁ ବଢ଼ିବା ସମୟ ନଷ୍ଟ ନ କରି। ପ୍ରଥମ କ୍ୱେଶ୍ଚନ୍ ହେଉଛି ଦେଖିନେବା, ଯାହାକି ତୁମ ଏଇଠି ସାମ୍ନାରେ ଯେ the beggar told the advocate that he has had nothing to eat dash, okay, for a week, for 3 days, for 5 days ନା for four fortnight। କୋଉଟା ତୁମକୁ ଭଲ ଭାବରେ ଜଣାଅଛି ଯେ 3 ଦିନ ହେଲା ସେ କିଛି ଖାଇନଥିଲା ବୋଲି କହୁଥିଲା। For 3 days, option B is the right answer, okay. Then next question, the beggar told the advocate that for 8 years he was a dash। 8 ବର୍ଷ ହେଲା ସେ କ'ଣ ଥିଲା? କ'ଣ ପୋଲିସ ଅଫିସର ନା ଷ୍ଟ୍ରିଟ୍ ସିଙ୍ଗର ନା ବିଲକୁଲ ନୁହେଁ। କ'ଣ ସିଭିଲ ଭିଲେଜ ସ୍କୁଲ ଟିଚର? ହଁ, ହେଇପାରେ। ସୁପରିଟେଣ୍ଡେଣ୍ଟ ନା ସରି ସପ୍ଲିକାଣ୍ଟ ନା ବିଲକୁଲ ନୁହେଁ। ତମେ ଭଲ ଭାବରେ ଜାଣିଛ ସେ ଭିଲେଜ ସ୍କୁଲ ଟିଚର ଥିଲା। ତେଣୁ ଭିଲେଜ ସ୍କୁଲ ଟିଚର ଥିଲା ବୋଲି ସେ ମିଛରେ କହୁଥିଲା ଆଡଭୋକେଟକୁ, ଜାଣିପାରୁଥିବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। As per the words of beggar, he lost his job। ତେଣୁ as per the words of the beggar, he lost his job dash କେ। କାହିଁକି ସେ ନିଜର ତାର କଥା ଅନୁସାରେ ସେ କେମିତି ନିଜର ଜବ୍କୁ ହରେଇଥିଲା ନା କ'ଣ ନା ଥ୍ରୁ ଇଣ୍ଟ୍ରିଗ୍ୟୁସ୍ ନା ଫର୍ ଡ୍ରିଙ୍କିଂ ପିୟକଡ଼ ହେବା ପାଇଁ ନା ଫର୍ ହ୍ୟାଭିଂ ଟୋଲ୍ଡ ଲାଇଜ୍ ମିଛ କହିବା ପାଇଁ ନା having resorted to the dishonesty। କ'ଣ ହେବ ନା ଥ୍ରୁ ଇଣ୍ଟ୍ରିଗ୍ୟୁସ୍, ଅନ୍ୟମାନଙ୍କ ଛଳନା କପଟରେ ସେ ନିଜ ଚାକିରିକୁ ହରେଇଥିଲା ବୋଲି କହିଥିଲା। ତେଣୁ option A is the right answer. Next question କ'ଣ ଅଛି? The beggar attributed his begging to dash. Attributed his begging to dash. କ'ଣ ପାଇଁ ସେ ଭିକ ମାଗିବାକୁ ଆସିଥିଲା ନା ଇଣ୍ଟ୍ରିଗ୍ୟୁସ୍ ହଁ ହେଇପାରେ, ଡିଜନେଷ୍ଟି ହେଇପାରେ, ଇନସିନସିୟରିଟି ହେଇପାରେ ନା ସର୍କମଷ୍ଟାନ୍ସେସ୍ ହେଇପାରେ, କୋଉଟା ବି ହେଇପାରେ। କୋଉଟା ହବ ସଠିକ୍ କୋଉଟା ନା ସର୍କମଷ୍ଟାନ୍ସେସ୍। ତମେ ଜାଣିଛ ପର୍ଟିକୁଲାର ୱାର୍ଡକୁ ଲେଖିବା ପାଇଁ ପଡ଼ିବ, ଯାହାକି ତମ ଏକ୍ଜାମ ଏକ୍ଜାମିନର ପଚାରେ ଏଇଥିପାଇଁ ଯେ ତମେ ବହିକୁ କେତେ ଭଲ ଭାବରେ ପଢ଼ିଛ। ଯଦି ତମେ ଭିଡ଼ିଓକୁ ଭଲ ଭାବରେ ଦେଖିଛ, ତାହେଲେ ତମେ ଏ ଭିଡ଼ିଓକୁ କଣ୍ଟିନ୍ୟୁ କର। ଯଦି ତା ଦେଖିନାହ, ତାହେଲେ ପ୍ରଥମେ ଦ ବେଗରର ଭିଡ଼ିଓ ଦେଖ, ଯାହାକି ମୁଁ ତୁମକୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନହେଲେ ଏଇଠି ଉପରେ ଏଇଠି I ବଟନ୍ରେ ମଧ୍ୟ ସେ ଭିଡ଼ିଓଟି ଦେଇଦେଇଛି। ଦ ବେଗରର ପାର୍ଟ 1, ପାର୍ଟ 2, ପାର୍ଟ 3, ତିନିଟା ପାର୍ଟ ଅଛି। ତମେ ତାକୁ ଭଲ ଭାବରେ ଦେଖ ପ୍ରତ୍ୟେକଟି ଭିଡ଼ିଓକୁ, ଆଉ ଦେଖି ସାରି ଆସି ଏ କ୍ୱେଶ୍ଚେନ୍କୁ ଡିସ୍କସ୍ କର। ତାପରେ ଯାଇକି ତମ କେତେ ଭଲ ଭାବରେ ତମେ ଶିଖିଛ ତା ତମେ ଭଲ ଭାବରେ ଜାଣିପାରିବ ଆଉ ଶିଖି ମଧ୍ୟ ପାରିବ ଆଉ ନିଜକୁ ମଧ୍ୟ ନିଜେ ଇଭାଲୁଏଟ୍ କରିପାରିବ। ତେଣୁ ଆଗକୁ ବଢ଼ିବା, କ'ଣ ଲେଖାଯାଇଛି? ଓକେ, କ'ଣ ଲେଖାଯାଇଛି ନେକ୍ସଟ କ୍ୱେଶ୍ଚେନ୍ ନା the beggar said that he has not the money to, କହୁଛନ୍ତି କ'ଣ ନା the beggar said that he has not money to dash କୋଉଠି ନା reach the province of Kaluga। ତମେ ଜାଣିଛ ଭଲ ଭାବରେ ତାର କଲୁଗା ପ୍ରୋଭିନ୍ସରେ ପହଞ୍ଚିବାକୁ ତା ପାଖରେ ଟଙ୍କା ନଥିଲା। ତେଣୁ ଆମର ଆନ୍ସର କ'ଣ ହବ ଏଇଠି ନା option A is the right answer, okay. While talking to the beggar, the advocate's eyes fell on, କୋଉଠି ତା ଆଖି ପଡ଼ିଲା ଯେତେବେଳେ ସେ ବେଗର ସହିତ କଥା ହଉଥିଲେ? ଓଭରସୋଜ୍, ଭଲ ଭାବରେ ଜାଣିଛ ଓଭରସୋଜ୍, ହଁ କି ନା? ତେଣୁ 6 ନମ୍ବର ଉତ୍ତର କ'ଣ ହବ ନା option B is the right answer, okay. 7 number, Sergei was an କ'ଣ ହବ? ଇଞ୍ଜିନିୟର ନା ଆଡଭୋକେଟ୍ ନା ଏମ୍ପ୍ଲୟ ନା ଲ୍ୟାଣ୍ଡଲର୍ଡ? ଭଲ ଭାବରେ ଜାଣିଛ ତମମାନେ ବି ଏ କଥା, ବହୁତ ଇଜି କ୍ୱେଶ୍ଚନ୍ କିନ୍ତୁ ଇମ୍ପୋର୍ଟାଣ୍ଟ। ଆଡଭୋକେଟ୍ ହିଁ ଥିଲା ସର୍ଜେଇ, ଓକେ। ତେଣୁ Sergei told the so called beggar that he met him the day before yesterday in dash। କୋଉଠି ମନେ ପଡୁଛି ନା ହାମିଲ୍ଟନ ଷ୍ଟ୍ରିଟ୍ ନା ହଙ୍ଗରଫୋର୍ଡ ଷ୍ଟ୍ରିଟ୍ ନା ଇଗଲ ଗ୍ରୀନ୍ ନା ଏଲଗ୍ରୀନ୍ ଷ୍ଟ୍ରିଟ୍ ନା ସାଦୋଭାୟା ଷ୍ଟ୍ରିଟ୍? ଓକେ, ସାଦୋଭିଆ ଷ୍ଟ୍ରିଟ୍ରେ ସେ ଭେଟିଥିଲା। Option D is the right answer, ମନେ ପଡୁଛି? ଓକେ, ଆଗକୁ ବଢ଼ିବା। In Sadovaya Street, the beggar told him that he was a, କ'ଣ କହିଥିଲା ସାଦୋଭାୟା ଷ୍ଟ୍ରିଟ୍ରେ ଯେତେବେଳେ ଭେଟିଥିଲା, କ'ଣ ଥିଲା ବୋଲି ସେ କହିଥିଲା? ଭିଲେଜ ସ୍କୁଲ ଟିଚର ନା ସିଙ୍ଗର ନା ଉଡ୍ ଚପର ନା ରେଗ୍ଡ କ୍ରିଏଚର? ମନେ ପଡୁଛି ତ? 9 number option A, village school teacher, okay. ତେଣୁ ଆଗକୁ ବଢ଼ିବା। ଆଉ 10 ନମ୍ବର କ'ଣ ଦେଇଛି କ୍ୱେଶ୍ଚନ୍ ଦେଖ। To prove that He was a village school teacher. The beggar was ready to show him his dash. କ'ଣ ଦେଖିବା ପାଇଁ ରେଡି ହେଇଥିଲା? ପେପର୍ସ, ଡକ୍ୟୁମେଣ୍ଟସ୍ ନା ଆଇଡେଣ୍ଟିଟି କାର୍ଡ ନା ସାର୍ଟିଫିକେଟ୍? କ'ଣ ଦେଖିବା ପାଇଁ ରେଡି ହେଇଯାଇଥିଲା ସେ? ନା ପେପର୍ସ ଦେଖିବା ପାଇଁ ରେଡି ହେଇଥିଲା, ତମେ ଭଲ ଭାବରେ ଜାଣିଛ। ତେଣୁ option A is the right answer. Okay, sorry, option A is the right answer. Okay, ଆଗକୁ ବଢ଼ିବା। କ'ଣ ଅଛି? The advocate threatened to throw the beggar into the lock up, ଅର୍ଥାତ୍ ପ୍ରିଜନ୍, ଏଜ୍ ଡ୍ୟାସ୍। କାହିଁକି ସେ ତାକୁ ଲକଅପ୍କୁ ପଠାଇବା ପାଇଁ ଧମକ ଦେଇଥିଲେ? କ'ଣ ସେ ମିଛ କହିଥିଲା ବୋଲି, ନା ଓଭର ସାଇଜ୍ ସୁଜ୍ ପିନ୍ଧିଥିଲା ବୋଲି, ନା ଭିଲେଜ ସ୍କୁଲ ଟିଚର ଥିଲା ବୋଲି, ନା ଏକ୍ସପେଲ୍ଡ ଷ୍ଟୁଡେଣ୍ଟ ଥିଲା ବୋଲି? କ'ଣ ପାଇଁ ତାକୁ ପଠେଇଦେବେ ବୋଲି କହିଲେ? ତମେମାନେ ଜାଣିଛ। ତାହେଲେ ଆନ୍ସର କ'ଣ ହବ ଭାବିଲ? ଓକେ, ଠିକ୍ ଭାବିଛ ତମମାନେ। 12 number A is the right answer, ଯେ the beggar continued to tell lies, କାହିଁକିନା ସେ ମିଛ କହିଥିଲା ଆଉ ସେ ଜଣେ ଓକିଲ ଥିଲେ। ତେଣୁ ଇଏ ହେଉଛି ରାଇଟ୍ ଆନ୍ସର ହବ। ତେଣୁ ଆଗକୁ ବଢ଼ିବା। The beggar told Sergei what formerly he sang in. ସେ ସର୍ଜେଇଙ୍କୁ କୋଉଠି ଗୀତ ଗାଉଥିଲା ବୋଲି କହିଲା? କୋଉଠି? ରୁଷିଆନ କଏର ନା ଇଣ୍ଡିଆନ କଏର ନା ୱାର ଫ୍ରଣ୍ଟ ନା ବ୍ୟାଣ୍ଡ ଅଫ୍ ମ୍ୟୁଜିସିଆନ୍ସ? ତେଣୁ ଯେହେତୁ ସେ ରୁଷିଆନ ଷ୍ଟୋରିଟା, ତେଣୁ ରୁଷିଆରେ ହିଁ ଗାଉଥିବ ନା। ତେଣୁ ଏ ରୁଷିଆନ କଏରରେ ଗାଉଥିଲା, ମନେ ପଡୁଛି। Will you come, next question ଦେଖ, 14 ନମ୍ବର ପହଞ୍ଚିଗଲେଣି। Will you come and chop wood for me? ପଚାରୁଛନ୍ତି, ତମେ ଆସିବ ମୋ ପାଖରେ, ମୋ ପାଇଁ କାଠ କାଟିବ? ଏଇ ଯେଉଁ ଷ୍ଟେଟମେଣ୍ଟଟା କିଏ କହୁଛନ୍ତି? ଏମିତିକା କ୍ୱେଶ୍ଚନ୍ ପରୀକ୍ଷାରେ ବହୁତ ଟାଇମ୍ରେ, ମ୍ୟାକ୍ସିମମ୍ ଟାଇମ୍ରେ ପଚାରେ। ତେଣୁ ବହିକୁ ଭଲ ଭାବରେ ପଢ଼ିବା ଦରକାର। ଅପସନ୍ ଏ କ'ଣ ଅଛି? ଦ ବେଗର, ଦ ଓଲଗା ନା ସର୍ଜେଇ ନା ସର୍ଜେଇଜ୍ ଫ୍ରେଣ୍ଡ? କିଏ କହିଥିଲା ଏ କଥା, ତମେ ଆସିବ? କିଏ? ସର୍ଜେଇ ନିଶ୍ଚିତ ଭାବେ। ଯେତେବେଳେ ତାକୁ ଦେଖାହେଲା, କହିଲା ମୋ ପାଖରେ କିଛି କାମ ନାହିଁ, ସେତେବେଳେ ତାକୁ କହିଥିଲେ, ମନେ ପଡ଼ୁଛି, ତମେ ଆସିବ ମୋ ପାଇଁ କାଠ କାଟିବ? ଓକେ, ତେଣୁ 14 number answer is C. Very good. Next question. It was obvious that beggar's strength had been undermined, ଅର୍ଥାତ୍ spoiled, by dash. କାହିଁକି? ହାର୍ଡୱାର୍କ ପାଇଁ? ନା, ବିଲକୁଲ ସେ କରୁନଥିଲା ହାର୍ଡୱାର୍କ। ରେଷ୍ଟଲେସ୍ ସିଙ୍ଗିଂ? ନା, ସେ ତ ମିଛ କହୁଥିଲା। ସ୍ମୋକିଂ? ନା। Vodka. Vodka is the right answer. ସେ ମଦ ପିଇବା ଯୋଗୁଁ ହିଁ ତାର ହେଲ୍ଥଟା ଅଣ୍ଡରମାଇଣ୍ଡ ହେଇଥିଲା, ଷ୍ଟ୍ରେଙ୍ଗଥଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିପାର। Sergei saw the cook and the beggar walk over to the dirty snow dash. Okay, କୋଉଠି ଦେଖିଲେ Sergei? Sitting in his room, ତା ରୁମ୍ରେ ବସିକି, ନା standing in the dining room, standing at the window, ନା sitting at the billet of wood? ତେଣୁ 16 ନମ୍ବର ଆନ୍ସର କ'ଣ ପିଲାମାନେ? ନା C is the right answer, standing at the window. ତମକୁ ଲାଗୁଥିବ standing in the dining room, ନା ବିଲକୁଲ ବି ନୁହେଁ। ଝରକା ପାଖରେ ଛିଡ଼ା ହେଇକି ଦେଖିଲେ ସେ, ଯୋଉଟାକି ଡାଇନିଂ ରୁମ୍ ପାଖରେ ହିଁ ୱିଣ୍ଡୋ ଥିଲା। ପର୍ଟିକୁଲାର ଷ୍ଟେଟମେଣ୍ଟ ହିଁ ବହିରେ ଲେଖାଯାଇଛି, ଦେଖିବ। ତାପରେ ନେକ୍ସଟ ଦେଖିବା। For the beggar's work, Sergei asked. For the beggar's work, Sergei asked dash. କ'ଣ ପଚାରିଲେ ତାକୁ? କ'ଣ କହିଲେ? ନା to give him a half rouble, ନା to turn him out, ନା to give him more work, to spend him pair of old soldier? କ'ଣ ଦେବା ପାଇଁ କହିଲେ 17 ନମ୍ବର? ତେଣୁ ଦୁଇଟା ତମକୁ ଲାଗୁଥିବ ଯେ ଏ ହାଫ୍ ଅଫ୍ ରୁବଲ ଆଉ ଡି ଲାଗୁଥିବ ସେ ଠିକ୍ ଆନ୍ସର। ତାହେଲେ କୋଉଟା ହବ 17 ନମ୍ବର? 17 ନମ୍ବର କ'ଣ ହବ ଏନ୍ତା answer? Option A is the right answer, to give him a half a rouble. ଠିକ ଅଛି, ତେଣୁ ଆଗକୁ ବଢ଼ିବା। 18 ନମ୍ବର କ'ଣ ଦେଇଛି ଦେଖିପାର ତମମାନେ। When Sergei moved into another house, he hired the beggar to help in, କୋଉଠି ହେଲ୍ପ କରିବାକୁ ଡାକିଲେ? ଟୁ ପ୍ୟାକିଂ ନା ଦ ହାଉଲିଂ ଦ ଫର୍ଣ୍ଣିଚର? ନା ହେଇପାରେ, ଦେଖିଥିଲେ ଆମେ, the packing, the hauling of furniture ନା dusting the rugs and mattresses? କ'ଣ ପାଇଁ ତାକୁ ଡାକିଥିଲେ? 18 ନମ୍ବର ଉତ୍ତର କ'ଣ? 18 ନମ୍ବର ଉତ୍ତର ହେଉଛି ଅପସନ୍ ସି, ଦ ପ୍ୟାକିଂ ଆଉ କ'ଣ ନା ହାଉଲିଂ ଅଫ୍ ଫର୍ଣ୍ଣିଚର। ଦୁଇଟି କାମ ପାଇଁ ତାକୁ ଡାକିଥିଲେ। ପ୍ୟାକିଂ କରୁଥିଲା ଆଉ ହାଉଲିଂ ମଧ୍ୟ ସେ କରୁଥିଲା, ଅର୍ଥାତ୍ ଫର୍ଣ୍ଣିଚରକୁ ନେଇକି ଗାଡ଼ିକୁ ଉଠାଉଥିଲା। ତେଣୁ ଇଏ ଥିଲା ତମର 18ଟା କ୍ୱେଶ୍ଚନ୍ କମ୍ପ୍ଲିଟ୍। ତେଣୁ ଆଗକୁ ବଢ଼ିବା। ତେଣୁ ଆଗକୁ କ'ଣ ଅଛି? 18 19 number. Well, I am happy that my words have taken effect. କିଏ କହୁଛନ୍ତି? ସର୍ଜେଇ ସେଡ୍ ଟୁ କାହାକୁ? ଭଲ ଭାବରେ ଜାଣିଛ। ସର୍ଜେଇ ସେଡ୍ ଟୁ, ସେଡ୍ ସୋ। କେମିତି କହୁଥିଲେ ଯେ ଆମେ I M ଖୁସି? ତେଣୁ ଖୁସିରେ କହୁଛନ୍ତି ମାନେ ଖୁସିରେ ହିଁ କହୁଥିବେ ନା। ତେଣୁ କେମିତି କହୁଥିଲେ ସେ? ନା ସ୍ମାଇଲିଂଲି କହୁଥିଲେ, ନା handing the beggar a rouble, ତାକୁ ଗୋଟେ ରୁବଲ ଦେଇକି କହୁଥିଲେ, ନା କନଫିଡେଣ୍ଟଲି କହୁଥିଲେ, ନା ହ୍ୟାପିଲି କହୁଥିଲେ? ତାହେଲେ 19 ନମ୍ବର ଉତ୍ତର କ'ଣ ହେଇଯିବ ପିଲାମାନେ? 19 ନମ୍ବର ଉତ୍ତର ହେଉଛି B is the right answer, handing the beggar a rouble. ଯେତେବେଳେ ସେ ଘର ଛାଡ଼ିକି ଯାଉଥାନ୍ତି, ସେତେବେଳେ ତାଙ୍କୁ ଏ କଥାଟି କହୁଥିଲେ ନା, ଗୋଟେ ରୁବେଲ ଦେଇକି ଯେ ଆଉ ତା ସହିତ ଗୋଟେ ଲେଟର ବି ଦେଲେ, ଯାହାକି ନେଇକି ସେ ତାଙ୍କ ସାଙ୍ଗ ପାଖକୁ ଗଲା ଆଉ ଚାକିରି ମଧ୍ୟ ପାଇଲା। ମନେ ପଡ଼ୁଥିବ ନିଶ୍ଚିତ। 20 ନମ୍ବର ଆନ୍ସର ଗୋଟେ କ୍ୱେଶ୍ଚନ୍ ଦେଖିନିଅ। Then take this letter to a friend of mine tomorrow. ଏଇ ଦେଖ, ଲେଟର ପୁଣି ନେଇକି, and you will be given some chopping to do. Sergei told this to କାହାକୁ କହିଲେ? ଲସ୍କପ୍। ତେଣୁ ଏଇଠି ତାର ନାଁ ଅଲରେଡ଼ି ଜଣା ପଡ଼ିଯାଇଥିଲା ଯେ ଲସ୍କପ୍ ବୋଲି। ସେ କହିଥିଲା, "What is your name?" ପଚାରିଥିଲେ, ତାପରେ ସେ କହିଥିଲା ଲସ୍କପ୍। ତେଣୁ ଦ ବେଗର, ବେଗର ଏଠି ବିଲକୁଲ ବି ହେବ ନାହିଁ, କାହିଁକିନା ସେତେବେଳକୁ ସେ ବେଗର ଆଉ ହେଇକି ନଥିଲା, ବହୁତ କାମ କରୁଥିଲା, ସେ ଭଲ ଲୋକ ହେଇଯାଇଥିଲା। ତେଣୁ ତାର ନାମ ଥିଲା କ'ଣ ନା ଲସ୍କପ୍। ଭୁଲରେ ବି ବେଗର ମାରିକି ଆସିବନି। ଆଉ ଅଲଗା ତ ବିଲକୁଲ ବି ନୁହେଁ, ନୋଟାରୀ ବି ବିଲକୁଲ ବି ନୁହେଁ। ଆଗକୁ ବଢ଼ିବା। 21 ନମ୍ବର କ'ଣ ଦେଇଛି ନା, Sergei the advocate came upon Lushkoff after, କେତେ ବର୍ଷ ପରେ ଲସ୍କପକୁ ଭେଟିଲେ? କେତେ ବର୍ଷ? ଗୋଟେ ବର୍ଷ ନା 2 ବର୍ଷ ନା 3 ବର୍ଷ ନା 6 ମାସ? କେତେ ବର୍ଷ ପିଲାମାନେ? 21 ନମ୍ବର, ଯାହାର କି ଉତ୍ତର ହେଉଛି, ଠିକ୍ ଭାବିଛ, B is the right answer, 2 ବର୍ଷ ପରେ। 22 ନମ୍ବର ଦେଖ, Sergei came upon Lushkoff, Sergei came upon Lushkoff dash one day, one afternoon, one evening, one night. କେବେ, କେବେ, କେବେ ସର୍ଜେଇ? 22, C is the right answer, one evening. ଗୋଟେ ସନ୍ଧ୍ୟା ବେଳେ ତାକୁ ଭେଟିଥିଲେ, କାହିଁକିନା ଥିଏଟରକୁ ଯାଉଥିଲେ ଯେତେବେଳେ ଦେଖିବା ପାଇଁ ଯାତ୍ରା, ସେତେବେଳେ ତାକୁ ଭେଟିଥିଲେ। ନେକ୍ସଟ ଦେଖିବା କ'ଣ ଲେଖାଯାଇଛି। One evening Sergei was standing at the ticket window of a dash. କୋଉଠି? ଥିଏଟର, ଜାଣିଛ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିନିଅ କ'ଣ ଅଛି ନା, at the ticket window of a theatre, Sergei came upon Lushkoff, who wore a coat color of curly fur and a, କ'ଣ ପିନ୍ଧିଥିଲା ସେ? କ'ଣ ପିନ୍ଧିଥିଲା ପିଲାମାନେ, ମନେ ପଡୁଛି? ଫିଦର କ୍ୟାପ୍ ନା ସିଲ୍କ ସ୍କିନ୍ କ୍ୟାପ୍ ନା ମିଏଲି କ୍ୟାପ୍ ନା fur cap? Okay, very good. ଯାହା ହେଇଛି ସିଲ୍କ ସ୍କିନ୍ର କ୍ୟାପ୍ ସେ ପିନ୍ଧିଥିଲା, ଠିକ୍ ମନେ ରଖିଛ। ଓକେ, 25 ନମ୍ବର ଦେଖ, Lushkoff paid for his ticket in dash. କୋଉଠି, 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 କୋଉଠି? ସିଲଭର କଏନ୍ ନା ପେପର ମନି ନା କପର କଏନ୍ ନା ଗୋଲ୍ଡେନ କଏନ୍? କେମିତିକା କଏନ୍ ସେ ଟିକେଟ୍ ଆଣିବା ପାଇଁ ଦେଇଥିଲା, ମନେ ପଡୁଛି ତମମାନଙ୍କର? 25, very good, copper coins, copper coins ଦେଇଥିଲା ସେ। ତାପରେ next question, Lushkoff was Sergei's former dash. ଲସ୍କଫ୍ ସର୍ଜେଇଙ୍କର ଫର୍ମର ପୂର୍ବରୁ କ'ଣ ଥିଲା? ଏମ୍ପ୍ଲୟର ନା ସିଙ୍ଗର ନା କପି ରାଇଟର ନା ଉଡ୍ ଚପର? ଉଡ୍ ଚପର ହିଁ ଥିଲା, ତମମାନେ ଭଲ ଭାବରେ ଜାଣିଛ। ନେକ୍ସଟ କ୍ୱେଶ୍ଚନ କଥା କ'ଣ ଅଛି? 27 ନମ୍ବରର, ଯାହାକି by the time Sergei came upon Lushkoff near the ticket window, Lushkoff had become a dash. By the time Sergei came upon Lushkoff near the ticket window, Lushkoff had become a, କ'ଣ ଥିଲା ନା ନୋଟାରୀ। ଭେରି ଗୁଡ୍, ମନେ ରଖିଛ ଠିକ୍। ଆଗକୁ ବଢ଼ିବା। ତେଣୁ 28 ନମ୍ବର କ୍ୱେଶ୍ଚନ୍ ତମ ପାଇଁ ପହଞ୍ଚି ଯାଇଛି ଯେ as a notary Lushkoff was paid, କେତେ ଟଙ୍କା ସେ ଦରମା ପାଉଥିଲା ନୋଟାରୀ ହିସାବରେ, ମନେ ପଡ଼ୁଛି ନା? 35 ରୁପିଜ୍, ମନେ ପଡ଼ୁଛି ତ? ତେଣୁ who was ragged creature? କିଏ ରାଗ୍ଡ କ୍ରିଏଚର ଥିଲା? ଆଉ କିଏ କହିଥିଲା କଥା? କିଏ କହିଥିଲା? ଓ ଓଲଗା କହୁଥିଲା, ମନେ ଅଛି? ଗାଳି ଦଉଥିଲା ତାକୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ସେ ଗଲା କାଟିବା ପାଇଁ, "ଓ you ragged creature", okay, କହୁଥିଲା ତତେ କୋଉଠି ବି ବାସ ହବ ନାହିଁ, ତୁ ନର୍କକୁ ଯିବୁ ଏମିତି ମଦ ପିଇଲେ। ତେଣୁ ଓଲଗା କହୁଥିଲା, କିନ୍ତୁ ଉତ୍ତରରେ ଓଲଗା ହବ ନାହିଁ। Who was ragged creature? କିଏ ଥିଲା ପଚାରୁଛି ନା, the beggar was ragged creature. ଠିକ୍ ଅଛି, ଆଗକୁ ବଢ଼ିବା। 30 ନମ୍ବର କ୍ୱେଶ୍ଚନ୍ ଯାହା ଅଛି, the advocate asked the beggar to do hard work like chopping wood. It was a dash. କ'ଣ ଥିଲା? ହେଲ୍ପ ଥିଲା ନା ରିୱାର୍ଡ ଥିଲା ନା ପନିଶମେଣ୍ଟ ଥିଲା ନା ଆଟୋନମେଣ୍ଟ ଥିଲା? କ'ଣ ଥିଲା ପିଲାମାନେ? ଦ ଆଡଭୋକେଟ୍ ଯେତେବେଳେ ତାକୁ କହିଲେ ହାର୍ଡ ୱାର୍କ କରିବା ପାଇଁ, କ'ଣ ଥିଲା? ହେଲ୍ପ ଥିଲା, ଠିକ୍ ଅଛି। ତେଣୁ ଅଲଗା ଅଲଗା ସମସ୍ତେ ଭାବୁଥିବ, ତେଣୁ ହେଲ୍ପ ହିଁ ଥିଲା। ତେଣୁ help is the right answer. 31st number କ'ଣ ଅଛି ଦେଖିବା। The beggar is a dash. Beggar is a novel ଥିଲା ନା ପଏମ୍ ନା ସର୍ଟ ଷ୍ଟୋରି ନା ଏପିକ୍? ଭଲ ଭାବରେ ଜାଣିଛ ଯେ ଆଣ୍ଟନ ଚେକୋଭ, ଯିଏକି ଜଣେ short story writer, modern father, ଯେ ତାଙ୍କୁ ଜଣେ father of modern short story writer ହିସାବରେ ତାଙ୍କୁ ମଧ୍ୟ ଗଣାଯାଏ, ରୁଷିଆନ ରାଇଟର ସେ। ତେଣୁ ଆମର ଉତ୍ତର କ'ଣ ହେବ ନା short story. Very good. 31st number ସରିଗଲା, ଏବେ କମ୍ପ୍ଲିଟ୍ ହେଇଯାଇଛି। 32 number, The Beggar is written by, କାହା ଦ୍ୱାରା? ମୁଁ ଅଲରେଡ଼ି କହିସାରିଛି, ଆଣ୍ଟନ ଚେକୋଭ, ଲିଓ ଟଲଷ୍ଟୟ ବିଲକୁଲ ବି ନୁହେଁ, ପ୍ରେମଚାନ୍ଦ ତ ବିଲକୁଲ ବି ନୁହେଁ, ରସ୍କିନ୍ ବଣ୍ଡ, ଯାହାକି ଆମେ ନେକ୍ସଟ ପଢ଼ିବା ପ୍ରେମଚାନ୍ଦଙ୍କର ଲେଖା, ଯାହାକି କ'ଣ ଅଛି ନା The Village Judge. Okay, very good. ଆଗକୁ ବଢ଼ିବା, ତମେ ସମସ୍ତେ ୱେଟ୍ କର, ବହୁତ ଶୀଘ୍ର ସେ ଭିଡ଼ିଓ ନେଇକି ଆସିବି, ଦ ଭିଲେଜ ଜଜ୍। ଓକେ, ଯଦି ତମେ ବହୁତ ଲେଟ୍ରେ ଭିଡ଼ିଓକୁ ଦେଖୁଛ, ତାହେଲେ ପ୍ଲେ ଲିଷ୍ଟରେ ତୁମମାନେ ସେ ଭିଡ଼ିଓ ମଧ୍ୟ ପାଇଯାଇପାରିବ। ତେଣୁ ପ୍ଲେ ଲିଷ୍ଟ ଚେକ୍ କର।
The Beggar is the story of କାହାର? ଆମେରିକାର ନା ବ୍ରିଟେନରେ ନା ଇଣ୍ଡିଆରେ ନା ରୁଷିଆରେ? କେଉଁଠି? ରୁଷିଆରେ। ଭେରି ଗୁଡ୍, ରୁଷିଆରେ ହିଁ, କାହିଁକିନା ବହୁତ ଗୁଡ଼େ ରୁବେଲ ୟୁଜ୍ ହେଇଛି, କପିକ୍ସ ୟୁଜ୍ ହେଇଛି, ସାଦୋଭିଆ ଷ୍ଟ୍ରିଟ୍, ଓକେ, ଆଉ କ'ଣ ପ୍ରୋଭିନ୍ସ ଅଫ୍ କଲିଉଗା ୟୁଜ୍ ହେଇଛି। ତେଣୁ ଏସବୁ ରୁଷିଆର ହିଁ ଜାଗା, ତେଣୁ ରୁଷିଆର ହିଁ ଭାଷା। ଓକେ, ତେଣୁ ଆଗକୁ ବଢ଼ିବା। ସର୍ଜି ହରିଡ୍ ଇଣ୍ଟୁ ଦ, କେଉଁଠିକି ଗଲେ? କିଚେନ୍କୁ ଗଲେ ନା ବେଡରୁମ୍କୁ ଗଲେ ନା ଉଡ୍ ସେଟ୍କୁ ଗଲେ ନା ଡାଇନିଂ ରୁମ୍କୁ ଗଲେ? କ'ଣ ହେବ ଉତ୍ତର ପିଲାମାନେ? 34 ନମ୍ବର ଯାହାକି ଆନ୍ସର୍ ହେଉଛି dining room. Very good. Dining room ପାଖକୁ, ଡାଇନିଂ ରୁମ୍କୁ ଗଲେ, କିନ୍ତୁ ୱିଣ୍ଡୋ ପାଖରେ ଛିଡ଼ା ହେଇକି ଦେଖିଥିଲେ, ଯାହାକି ଆମେ ଆଗରୁ କ୍ୱେଶ୍ଚନ୍ ଫେସ୍ କରିକି ଆସିଛେ। 35 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ ଯେ what was the cleaner employment for Lushkoff? କେଉଁଟା ହେଉଛି କ୍ଲିନର ଥିଲା? ନା ହାଉଲିଂ ଦ ଫର୍ଣ୍ଣିଚର, ନା ପ୍ୟାକିଂ ଫର୍ଣ୍ଣିଚର, ନା taking writers letter to the friend, this friend of his, ନା beating the dust out of the rugs and mattresses? କେଉଁଟା ହେଉଛି କ୍ଲିନର ଏମ୍ପ୍ଲୟମେଣ୍ଟ ଥିଲା ତା ପାଇଁ? ଏଇଟା 35, C is the right answer obviously, କାହିଁକିନା ସେ ଚିଠି ଯେତେବେଳେ ନେଇକି ଯାଇଥିଲା ଗୋଟେ ନୋଟାରୀ ଜବ୍ କରିବା ପାଇଁ, ସେଇଟା ହିଁ ତା ପାଇଁ ବେଟର ଅପସନ୍ ଥିଲା ତା ଜୀବନରେ। ଦେନ୍ 36 ନମ୍ବର କ'ଣ ଦେଖିପାର। Who really saved and change the beggar's life? କିଏ ବେଗର ଲାଇଫକୁ ବଞ୍ଚେଇଲା? ସର୍ଜେଇ। ହଁ, ଠିକ୍ ଭାବିଛ, ସର୍ଜେଇ ହିଁ ବଞ୍ଚେଇଲା, ରାଇଟର ବିଲକୁଲ ବି ନୁହେଁ। ଓଲଗା ତ, ହଁ, ଆରେ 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 ଆରେ, ଭୁଲ ହେଇଗଲା ନା କ'ଣ? ଦେଖ, ଓଲଗା ହିଁ, ସର୍ଜେଇ ନୁହେଁ, ସର୍ଜେଇ ନୁହେଁ, ଓଲଗା। ଓକେ, ତେଣୁ ଓଲଗା ହିଁ ତା ଲାଇଫକୁ ଚେଞ୍ଜ କରିଦେଇଥିଲା, ଯେ କି ନିଜେ ସେ ପଛରେ ଆଡମିଟ୍ କରିଥିଲା ଲସ୍କଫ୍। ଭେରି ଗୁଡ୍, ଠିକ୍ ଧରିଛ। ଆଗକୁ ବଢ଼ିବା। କପିକ୍, କପିକ୍ କ'ଣ? Is an American coin ନା ରୁଷିଆନ୍ କଏନ୍ ନା ଇଂଲିଶ କଏନ୍ ନା ଫ୍ରେଞ୍ଚ କଏନ୍? କେଉଁ coin kopeck? Very good, Russian coin. Very good, Russian coin. ଠିକ୍, ଓକେ। ତ 38 ନମ୍ବର କ'ଣ ଅଛି? The word billet. Billet means a block of ice ନା block of a thick piece of wood ନା strong beer ନା shovel? କ'ଣ? ଶୋଭେଲ ତ ବିଲକୁଲ ବି ନୁହେଁ, ବ୍ଲକ୍ ଅଫ୍ ଆଇସ୍ ତ ବିଲକୁଲ ବି ନୁହେଁ, ଷ୍ଟ୍ରଙ୍ଗ ବିୟର ବି ବିଲକୁଲ ବି ନୁହେଁ। ତେଣୁ କ'ଣ ହେବ ଉତ୍ତର ଆମର? ବି। ଓକେ, ତେଣୁ ଇଏ ହେଉଛି ଉତ୍ତର ବାହାର କରିବାର ଟ୍ରିକ୍, ଯାହାକି ଭୁଲ ଉତ୍ତରକୁ ବାହାର କରିନିଅ ଯେ ଠିକ୍ ଉତ୍ତର ତମେ ପାଇଯିବ। ତାପରେ ଆଗକୁ ଯିବା। ଠିକ୍ ଉତ୍ତର ନ ଜାଣିଥିଲେ ବି ଠିକ୍ ଉତ୍ତର ବାହାର କରିପାରିବ ତମେମାନେ। The story The Beggar move round the, କାହା ଚାରିପଟରେ ବୁଲୁଛି ଏ ଷ୍ଟୋରିଟି? ଆଣ୍ଟନ ଚେକଭ ନା, ଇଏ ତ ନିଜେ ଲେଖକ। ସର୍ଜେଇ ନା ଓଲଗା ନା, ବିଲକୁଲ ନୁହେଁ। ତେଣୁ ଏଥିରେ ହିରୋ କିଏ ଦ ବେଗରର? ଲସ୍କଫ୍, ଯିଏକି ନିଜେ ଭିକାରୀରୁ ଗୋଟେ ଭଲ ମଣିଷରେ ପରିବର୍ତ୍ତିତ ହୋଇଛି। ତେଣୁ 39ର ଆନ୍ସର ହେଉଛି ଡି। ଓକେ, ଭେରି ଗୁଡ୍। ଆଗକୁ ବଢ଼ିବା। Vodka is a famous Russian dash. Vodka ହେଉଛି କ'ଣ? Famous Russian drink. Okay, epic ତ ବିଲକୁଲ ନୁହେଁ, କଏନ୍ ତ ବିଲକୁଲ ନୁହେଁ, ଡ୍ରେସ୍ ନୁହେଁ, ତେଣୁ ଡ୍ରିଙ୍କ ହିଁ ରାଇଟ୍ ଆନ୍ସର। ତେଣୁ ମନେ ରହିଲା ପିଲାମାନେ, ଇଏ ହେଉଛି ତୁମର 40 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯାହାକି ତୁମମାନେ ବହୁତ ହି ଭଲ ଭାବରେ ଦେଖ, ଶିଖ, ଆଉ ତାକୁ ଯଦି ପାରୁଛ, ଗ୍ରୁପ୍ରେ ଯଦି ଅଛ, ତାହେଲେ ମୁଁ ସେଠି PDF ମଧ୍ୟ ସେୟାର କରିଦେବି, ଯାହା ତୁମମାନେ ନିଜ ପାଖରେ ରଖି ତାକୁ ରିଭାଇଜ୍ ମଧ୍ୟ କରିପାରିବ, ଭିଡ଼ିଓକୁ ବାର ବାର ଦେଖିକି ମଧ୍ୟ ମନେ ରଖିପାରିବ। ତେଣୁ ଇଏ ଥିଲା ତୁମମାନଙ୍କ ପାଇଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତେଣୁ ଆଜି ପାଇଁ ଏତିକି, ନେକ୍ସଟ ଦେଖାହେବ ଆଉ ଏକ ଭିଡ଼ିଓ ସହିତ। ଓକେ, ତେଣୁ ସେତେ ଯାଏଁ ମୋତେ ବିଦାୟ ଦିଅ। ହଁ, ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବନି, କାହିଁକିନା ଅନ୍ୟର ମଙ୍ଗଳରେ ନିଜର ମଙ୍ଗଳ। ତେଣୁ ଏତିକି, ଆଜି ପାଇଁ ବିଦାୟ ଦିଅ, ଧନ୍ୟବାଦ।